ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ରେଲୱେ ଓଭରବ୍ରିଜ କାମ ତୋରାନିତ ଓ ଅଂଶୁଘାତରୁ ରକ୍ଷା ପାଇବା ନିମନ୍ତେ ଦାବିପତ୍ର। ହାଣ୍ଡିଧୁଆଁରୁ ଘଣ୍ଟପଡ଼ା ଗ୍ରାମ ପଞ୍ଚାୟତର ପ୍ରବେଶ ମାର୍ଗସ୍ଥିତ ନିର୍ମାଣାଧୀନ ଓଭରବ୍ରିଜ କାମ ବିଳମ୍ବ ଓ ଲେବୁଲ କ୍ରସିଂ ଫାଟକ ପ୍ରତ୍ୟେକ 10 ମିନିଟ୍ ପରେ ବାରମ୍ବାର 20-30 ମିନିଟ୍ ପଡ଼ି ରହିବା ଦ୍ୱାରା ଜନସାଧାରଣଙ୍କୁ ଆଗକୁ ଗ୍ରୀଷ୍ମ ପ୍ରବାହ ଏବଂ ଅଂଶୁଘାତରୁ ରକ୍ଷା ପାଇବା ଉଦ୍ଦେଶ୍ୟରେ ଫାଟକ ଉଭୟ ପାର୍ଶ୍ୱରେ ବିଶ୍ରାମସ୍ଥଳୀ, ସେଡ୍ ଓ ପାନୀୟ ଜଳ ବ୍ୟବସ୍ଥା ସମ୍ବନ୍ଧରେ ଆଜି ତାଳଚେର ଉପଜିଲ୍ଲାପାଳଙ୍କୁ ଜନବିକାଶ କଲ୍ୟାଣ ସଂଘ ତରଫରୁ ଏକ ପ୍ରତିନିଧି ମଣ୍ଡଳୀ ସୌଜନ୍ୟମୂଳକ ଭାବେ ସାକ୍ଷାତ କରି ଦାବିପତ୍ର ପ୍ରଦାନ କରିଥିଲେ। ଉଚିତ ପଦକ୍ଷେପ ଗ୍ରହଣ ନ କଲେ ଯଦି ଫାଟକ ଭାବରେ ଛିଡ଼ା ହୋଇ କୌଣସି ବ୍ୟକ୍ତିବିଶେଷ ଅଂଶୁଘାତର ଶିକାର ହୋଇ ଜୀବନ ହାରିବେ, ତାହେଲେ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ସ୍ଥାନୀୟ ପ୍ରଶାସନ ଓ ଲୋକପ୍ରତିନିଧିଙ୍କ ଦାୟୀ ରହିବେ ବୋଲି ସଂଘର ସଭାପତି ପ୍ରକାଶ କରିଛନ୍ତି। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।
ଆମେ ଆମର ଦୀର୍ଘ ଦିନର ଅଞ୍ଚଳବାସୀଙ୍କ ଦୁଃଖ ସହିତ ଏଠିକି ଆସିଥିଲୁ। ଆମର ଯେଉଁ ଘଣ୍ଟପଡ଼ା ଲେବୁଲ କ୍ରସିଂ ଓଭରବ୍ରିଜ୍, ଆପଣମାନେ ସମସ୍ତେ ବି ଜାଣିଥିବେ ଯେ ନାଇଁ କ'ଣ କେଉଁଠି ସେଠି ଲୋକ ହଇରାଣ ହେଉଛନ୍ତି। ଆମ ପ୍ରଶାସନିକ ଅବହେଳା ଓ ଆମ ସ୍ଥାନୀୟ ନେତାଙ୍କ ଅଣଦେଖା ଯୋଗୁଁ ଆମେ ଆଜି ହନ୍ତସନ୍ତ ହେଉଛୁ। ମାନେ ଏ ଯେଉଁ ଗ୍ରୀଷ୍ମ ପ୍ରବାହ ବେଳେ ଆଉ ବର୍ଷା ବେଳେ ଏଠି ଲୋକ ଖରାରେ ଛିଡ଼ା ରହୁଛନ୍ତି। ମାନେ ପ୍ରତି 5 ମିନିଟରେ 20 ମିନିଟ୍ ସାଧାରଣ ଲୋକ ଛିଡ଼ା ରହୁଛନ୍ତି। ତାକୁ ନେଇ ଆମେ ଯେଉଁ ଗ୍ରୀଷ୍ମ ପ୍ରବାହରୁ ବଞ୍ଚିବା ପାଇଁ, ସେ ତ ବ୍ରିଜ୍ ଆଉ କେବେ ବନିବ ସାୟଦ ନିକଟ ଭବିଷ୍ୟତରେ ବନିଲା ବେଳେ ବି ଲାଗୁନି। ତ ତାକୁ ଆଖି ଆଗରେ ରଖିଛି, ଗ୍ରୀଷ୍ମ ପ୍ରବାହରୁ କମ୍ ସେ କମ୍ ବଞ୍ଚିବା ପାଇଁ ଆମେ ପୂର୍ବ ବର୍ଷ ବି ଦେଇଥିଲୁ, ଏଠି ଆସିକି ଦାବିପତ୍ର ଦେଇଥିଲୁ ଗୋଟେ ସେଡ୍ ଖଣ୍ଡେ କରିବା ପାଇଁ, କମ୍ ସେ କମ୍ ପାନୀୟ ଜଳ ବ୍ୟବସ୍ଥା ଆଉ ଛାମୁଣ୍ଡିଆ ଖଣ୍ଡେ କରାଯାଉ। ତା ପାଇଁ ସେଥିପାଇଁ ବି ମାନେ ସେଇ ପ୍ରକାର ଅବହେଳା ବି ହେବା ଯୋଗୁଁ ଆଜି ପୁଣି ବାରମ୍ବାର ସ୍ଥାନୀୟ ପ୍ରଶାସନ ଦେଲୁ ଯେ ଏଠି ଯଦି କୌଣସି ଲୋକ ଏଇ ଯେଉଁ ଏଇଥର ଗ୍ରୀଷ୍ମ ପ୍ରବାହରେ ଅଂଶୁଘାତର ଶିକାର ହୋଇ ଜୀବନ ହାରିଲା, ତାହେଲେ ଏଠିକି ସ୍ଥାନୀୟ ପ୍ରଶାସନ, ସ୍ଥାନୀୟ ନେତୃବୃନ୍ଦ, ସ୍ଥାନୀୟ ନେତା ଏଥିରେ ପ୍ରତ୍ୟକ୍ଷ ଭାବେ ଦାୟୀ ରହିବେ। ଆଜ୍ଞା, ସେଠି ଅସୁବିଧା କହିଲେ ନାହିଁ ନଥିବା ଗମନାଗମନକୁ ଯିଏ ମୁଖ୍ୟ ରାସ୍ତା, ଜିଲ୍ଲା ଅଫିସର ମୁଖ୍ୟ ରାସ୍ତା, ଯେଉଁଟାକି ଆମ ଜିଲ୍ଲା ଚିକିତ୍ସାଳୟ, ଜିଲ୍ଲା ଅଫିସ ଯିବାର ତାଳଚେରର ମୁଖ୍ୟ ରାସ୍ତା ଉପରେ ପ୍ରତ୍ୟେକ ଦିନ ଯିଏ ମୁଖ୍ୟ ରାସ୍ତାକୁ ବ୍ୟବହାର କରି ତା ଦୈନନ୍ଦିନ ଜୀବନରୁ କମ୍ ସେ କମ୍ ମାନେ ତା ଜୀବନ କାଳରୁ 5-10 ବର୍ଷ ଗଲାଣି। ଶହ ଶହ କୋଟି ଟଙ୍କା ରାଜସ୍ୱ ଏଠୁ ହେଇ ତାଳଚେର ଷ୍ଟେସନ ଜରିଆରେ ଗଢ଼ୁଛନ୍ତି। ତେଣୁ ସାଧାରଣ ବ୍ରିଜଟା କରିବା ପାଇଁ ଆମ ବିକାଶ ପୁରୁଷକୁ ମାନେ ଯୁଗ ବିତିଗଲାଣି। ଏ ଯେଉଁ ଐତିହାସିକ ପଦକ୍ଷେପ ନେଇଛନ୍ତି ବିକାଶ କ୍ଷେତ୍ରରେ ତାଳଚେରରେ, ମାନେ ଯେଉଁ ପ୍ରକାର ଆମ ଗତି କରୁଛନ୍ତି, ଏଇଟା ସାଧାରଣ ଇଲେକ୍ସନରେ ଏହାର ଏଥର ଜବାବ ନିଶ୍ଚିନ୍ତ ଭାବେ ସାଧାରଣ ଲୋକ।